କାଲି ଦୀପାବଳି, ଆଜି ସଜେଇ ହୋଇଛି ଉତ୍ତରପ୍ରଦେଶର ଅଯୋଧ୍ୟା। ଆଜି ପାଳନ ହେଉଛି ଦୀପଦାନ ମହୋତ୍ସବ। ସରଜୁ ନଦୀର 12ଟି ଘାଟରେ 5,51,000 ଦୀପ ପ୍ରଜ୍ୱଳନ ହୋଇଛି। ଏନେଇ ବ୍ୟାପକ ଆୟୋଜନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଏହି ମହୋତ୍ସବରେ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଛନ୍ତି। ଏହି ଅବସରରେ ରାମଲୀଳା ଉତ୍ସବ ମଧ୍ୟ ପାଳନ କରାଯାଉଛି। କିମ୍ବଦନ୍ତୀ ଅନୁସାରେ ଦୀପାବଳି ଦିନ ରାବଣକୁ ପରାଜିତ କରିବା ପରେ ଅଯୋଧ୍ୟା ଫେରି ଆସିଥିଲେ ଶ୍ରୀରାମଚନ୍ଦ୍ର। ତେଣୁ ଏହି ଦିନ ଅଯୋଧ୍ୟା ନଗରୀକୁ ଦୀପାବଳିରେ ଆଲୋକରେ ସଜାଇ ଦିଆଯାଇଥାଏ। ଏ ବର୍ଷ ଏକାଠି 5,51,000 ଦୀପ ପ୍ରଜ୍ୱଳନ କରାଯିବା ଫଳରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ ହୋଇଛି। ସେହିପରି ରାମଲୀଳା କାର୍ଯ୍ୟକ୍ରମରେ ଦେଶ ବିଦେଶର କଳାକାର ଭାଗ ନେଇଛନ୍ତି। ପୁଷ୍ପକ ବିମାନର ପ୍ରତୀକାତ୍ମକ ଭାବେ ହେଲିକପ୍ଟରରୁ ଅବତରଣ କରିଛନ୍ତି ଶ୍ରୀରାମ ଓ ସୀତା। ରାମକଥା ପାର୍କରେ ରାମ ସୀତାଙ୍କ ପୂଜାର୍ଚ୍ଚନା ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
प्रभु श्री राम और सीता माता की।
ସେପଟେ ସୀମାରେ ଦୀପାବଳି ପାଳିଛନ୍ତି ବିଏସ୍ଏଫ୍ର ଯବାନ। ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆଲୋକର ପର୍ବ ପାଳିଛନ୍ତି ଭାରତୀୟ ଯବାନ। ଜମ୍ମୁ କାଶ୍ମୀର ସାମ୍ବା ସେକ୍ଟରରେ ବିଏସ୍ଏଫ୍ ଯବାନମାନେ ବେଶ ଧୁମଧାମରେ ଉତ୍ସବ ପାଳନ କରିଛନ୍ତି। ପରମ୍ପରାକୁ ମାନି ପରସ୍ପରକୁ ମିଠା ଖୁଆଇବା ସହ ଦୀପାବଳିର ଶୁଭକାମନା ଜଣାଇଛନ୍ତି।